ପୂର୍ବତନ ଲୋକଙ୍କ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜନ୍ମ ଜୟନ୍ତୀରେ ବିଶ୍ୱ ବିଦ୍ୟାର୍ଥୀ ଦିବସ ରବିବାର ଶିଶୁ ସମାଚାର ପୁରୀ ପକ୍ଷରୁ ପୁରୀ ପୋଲିସ ଲାଇନ ସ୍କୁଲରେ ପାଳିତ ହୋଇଯାଇଛି। ଶରତ କୁମାର ରାୟଗୁରୁଙ୍କ ସଭାପତିତ୍ୱରେ ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ପାଦକୀୟ ଉପସ୍ଥାପନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ପୁରୀ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର କର, ଉତ୍କଳ ବିଦ୍ୱତ୍ ପରିଷଦ ଅଧ୍ୟକ୍ଷ ମନୋଜ ରଥ, ଅବନୀଶ ରଥ, ପୂର୍ବତନ ବିଇଓ ବିଜୟଲକ୍ଷ୍ମୀ ଦାସ, ପ୍ରଧାନ ଶିକ୍ଷକ ଶିବରାମ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ଅବଦୁଲ କଲାମଙ୍କ ଉପରେ ପ୍ରଶ୍ନ ମଞ୍ଚରେ ପିଲାମାନେ ଉତ୍ତର ସହ ପୁରସ୍କାର ପାଇଥିଲେ। ଏହାକୁ ବିଜୟ ପଣ୍ଡା ସଂଯୋଜନା କରିଥିଲେ। ବକ୍ତୃତାରେ ପ୍ରତୀକ୍ଷା ମିଶ୍ର, ଜୟଶ୍ରୀ ସେଠୀ, ସ୍ମୃତିରେଖା ସାହୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଓ ବକ୍ତୃତା କନିଷ୍ଠ ବିଭାଗରେ ଦିବ୍ୟାଂଶୀ ମହାପାତ୍ର, ସ୍ଥିତିପ୍ରଜ୍ଞା, ଶୁଭଦର୍ଶିନୀ ବିଶ୍ୱାଳ, ଅରସିକା ରଥ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ, ଚିତ୍ରାଙ୍କନ ବରିଷ୍ଠରେ ଅନିଷ୍କା ପଟ୍ଟନାୟକ, ବିଷ୍ଣୁ ଦାସ, ଶ୍ରଦ୍ଧା ସ୍ୱରୂପ ନନ୍ଦ ପ୍ରଥମ, ଦ୍ୱିତୀୟ, ତୃତୀୟ, କନିଷ୍ଠ ବିଭାଗରେ ଲକ୍ଷ୍ମୀପ୍ରିୟା ଦାସ, ଅରସିକା ରଥ, ଅଦିତି ସାମନ୍ତରାୟ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଅତିଥିମାନେ ପୋଲିସ ସ୍କୁଲର ପୂର୍ଣ୍ଣଚନ୍ଦ୍ର ଜେନା ଓ ପ୍ରଭାସ ଦାସଙ୍କୁ ଆଦର୍ଶ ଶିକ୍ଷକ ଭାବେ ସମ୍ମାନିତ କରିଥିଲେ। ରଶ୍ମି ସାମନ୍ତରାୟ ଧନ୍ୟବାଦ ଦେଇଥିଲେ।
ମୁଁ ସମ୍ପାଦକ ଶିଶୁ ସମାଚାରର ସୁକାନ୍ତ ପଣ୍ଡା। ଆଜି ଅବଦୁଲ କଲାମଙ୍କର ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ପୋଲିସ ହାଇସ୍କୁଲ ପରିସରରେ ପିଲାମାନଙ୍କ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ସେହି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଆଜି ପୁରସ୍କୃତ କରାଯିବା ସହିତ ବିଦ୍ୟାଳୟର ଦୁଇ ଜଣ କଳା ଶିକ୍ଷକ, ଜଣେ ବିଜ୍ଞାନ ଶିକ୍ଷକ ପ୍ରଭାତ ସାର୍ ଏବଂ ପୂର୍ଣ୍ଣ ସାର୍ଙ୍କୁ ମଧ୍ୟ ଆମେ ଆଜିର ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କଲୁ। ଏଥିସହିତ ଆମର ଏହି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିଲେ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର କର, ଉତ୍କଳ ବିଦ୍ୟୁତ ପରିଷଦର ଅଧ୍ୟକ୍ଷ ମନୋଜ କୁମାର ରଥ, ଶିକ୍ଷାବିତ୍ ଅବନୀଶ ରଥ ଏବଂ ପ୍ରାକ୍ତନ ବିଓ ଜଗତସିଂହପୁର ବିଜୟଲକ୍ଷ୍ମୀ ଦାସ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ସାର୍ ଏବଂ ଆମ ଅନୁଷ୍ଠାନର ସମସ୍ତ ସଭ୍ୟସଭ୍ୟମାନେ ଏ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଏବଂ ବକ୍ତାମାନେ ତାଙ୍କ ବକ୍ତବ୍ୟରେ ସେ କହିଥିଲେ, ପିଲାମାନେ ଅର୍ଥ କେବେ ବାଧକ ନୁହେଁ, ନିଷ୍ଠା, ସ୍ୱପ୍ନ, କଠୋର ପରିଶ୍ରମ ହେଲେ ସଫଳତା ନିଶ୍ଚିନ୍ତ ଆସିବ।